ନମସ୍କାର, welcome to News 12। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଙ୍କ ପଣ୍ଡିଆବିଲ୍ଲି ଗସ୍ତ। ଆଜି ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଜଟଣୀ ବ୍ଲକ ବେନପଞ୍ଜାରୀ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡିଆବିଲି ଗ୍ରାମକୁ ଗସ୍ତ କରିଥିଲେ। ପାଣ୍ଡିଆବିଲି ଗ୍ରାମବାସୀମାନେ ତିନୋଟି ମୁଖ୍ୟ ସମସ୍ୟା ବିଷୟରେ ମାନ୍ୟବର ସାଂସଦକୁ ଅବଗତ କରିଥିଲେ। ପ୍ରଥମଟି ହେଲା ଦୟା ଓ ରାଜୁଆ ନଦୀ ଉପରେ ସେତୁ ନିର୍ମାଣ, ଦ୍ୱିତୀୟରେ ଖୋର୍ଦ୍ଧା ପତନାଖିଆ ମୁଖ୍ୟ ରାସ୍ତାରୁ ପାଣ୍ଡିଆବିଲି ଗ୍ରାମକୁ ପକ୍କା ରାସ୍ତା ଏବଂ ତୃତୀୟରେ ହେଲା ଦୟା ନଦୀ ପାଖରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ।
ସମସ୍ତଙ୍କୁ ନେଇକି ଆଲୋଚନା କରିବି, ସମୀକ୍ଷା କରିବି, କ'ଣ ପାଇଁ ଏଇଟା ହେଇନାହିଁ, ଏଇଟା ତ୍ୱରାନ୍ୱିତ କରାଯିବ। ଚେକ୍ ଡ୍ୟାମ୍ ଆମକୁ କରିବାର ଅଛି, ପାଣ୍ଡିଆବିଲି ଠାରେ ଚେକ୍ ଡ୍ୟାମ୍ ହେବ। ଆଉ ଯେଉଁ ଯେଉଁ ଜାଗାରେ ଆମର କେନାଲ ନେଟୱାର୍କ ହେବାର ଅଛି, ଯେଉଁ କାମ ବନ୍ଦ ଅଛି, ସେ କେନାଲ ନେଟୱାର୍କଟା ଆମକୁ କରିବାର ଅଛି। ଏଇଟା ବଡ଼ ପ୍ରୋଜେକ୍ଟ, କିନ୍ତୁ ଏଇଟା କରାଯିବ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଆଉ ତା ପଛରେ ଲାଗିବୁ। ଆଉ ଦ୍ୱିତୀୟ କଥା ହେଉଛି, ପାଣ୍ଡିଆବିଲିରେ ଆମକୁ ଦୁଇଟା ଡିମାଣ୍ଡ ତାଙ୍କର ଅଛି। ଗୋଟିଏ ରୋଡ଼ ଆମକୁ କଂକ୍ରିଟ ରୋଡ଼ କରିବାର ଅଛି ଆଉ ଗୋଟେ ବ୍ରିଜ୍ ହେବାର ଅଛି। ବ୍ରିଜ୍ ବଡ଼ କଥା, ବ୍ରିଜ୍ର ଫିଜିବିଲିଟି ଦେଖାଯିବ, ସେଟା ଅନୁସନ୍ଧାନ କରାଯିବ, କିନ୍ତୁ ରୋଡ଼ରେ କିଛି ଅସୁବିଧା ମୁଁ ଭାବୁଛି ହେବ ନାହିଁ। RD executive engineer, ଆରଡିର ଚିଫ୍ ଇଞ୍ଜିନିୟର, ଏମାନଙ୍କ ସାଙ୍ଗରେ ବି ଆଲୋଚନା କରିବି। ଆଉ ମୁଁ ଭାବୁଛି ଏ ଦିଗରେ ଯେଉଁ ବି ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସାଙ୍ଗରେ 1 ଜୁଲାଇ ଆଲୋଚନା କରିକି ଗୋଟିଏ ପ୍ରକାରର ମୁଁ ଭାବୁଛି ଚିତ୍ର ସାମ୍ନାକୁ ଆସିବ। ଆଉ ପାଣ୍ଡିଆବିଲିର ଲୋକମାନଙ୍କୁ ବହୁତ ଆସ୍ଥା ଆମେ ଦେଇଛୁ ଯେ ତାଙ୍କ ସାଙ୍ଗରେ ଆମେ ଅଛୁ, ନିଶ୍ଚିତ ଭାବରେ କାମ ହେବ। ଧନ୍ୟବାଦ।
ଉକ୍ତ ପ୍ରସ୍ତାବକୁ ମାନ୍ୟବର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରି ଏହାର ଯଥାଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଗସ୍ତରେ ସାଂସଦଙ୍କ ସହିତ ସୁଦୀପ୍ତ କୁମାର ରାୟ, ବିଜେପି ମୁଖପାତ୍ର, ବିଶ୍ୱରଞ୍ଜନ ବଡ଼ଜେନା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରଶ୍ମିରଞ୍ଜନ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଜେପି, ଓମ୍ ପ୍ରକାଶ ମିଶ୍ର, ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟବାଦୀ, କାଲୁଚରଣ ଖଣ୍ଡାୟତ ରାୟ, ବିଜେପି ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧା, ଗଙ୍ଗାଧର ସାମନ୍ତରାୟ, ବିଜେପି କୃଷକ ମୋର୍ଚ୍ଚା ସଭାପତି ଓ ବେନପଞ୍ଜାରୀ ପଞ୍ଚାୟତ ସରପଞ୍ଚ ଶେଖ ରିୟାଜ ଅଲି ଯୋଗଦାନ କରିବା ସହ ଉକ୍ତ ତିନୋଟି ପ୍ରସ୍ତାବକୁ ପୂର୍ଣ୍ଣ କରିବା ପାଇଁ ମାନ୍ୟବର ସାଂସଦକୁ ଅନୁରୋଧ କରିଥିଲେ।
ରାୟ, ବିଜେପି ରାଜ୍ୟ ମୁଖପାତ୍ର।
ଆଜ୍ଞା, ଆମର ଏଇ ଜଟଣୀରେ ଆଜି ବହୁତ ଗାଁ ଦେଖିବେ ଆପଣ ଅବହେଳିତ ଭାବରେ ଅଛି, ତ ଏହାର ବିକାଶ କ'ଣ ସମ୍ଭବ ନୁହେଁ?
ଆମର ପାଣ୍ଡିଆବିଲି ଆଉ ବୁଢ଼ାଙ୍ଗରା ଚିର ଅବହେଳିତ। ବର୍ଷକୁ 4 ମାସ ସେମାନେ ଘରୁ ବାହାରି ପାରନ୍ତି ନାହିଁ ବନ୍ୟା କାରଣରୁ। ଡଙ୍ଗା ଠିକ୍ ନଥାଏ। ବାର୍ଷିକ ଯେଉଁ ଫେୟାର ୱେଦର ବ୍ରିଜ୍ ପ୍ରଶାସନ ଟଙ୍କା ଦିଏନି, ଏମାନେ ହାତରୁ ସେ ଟେମ୍ପୋରାରୀ ବ୍ରିଜ୍ କରନ୍ତି। ତେଣୁ ଗତ ନିର୍ବାଚନରେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମର MLA କିମ୍ବା MP ଜିତିଲେ ଆମେ ନିଶ୍ଚୟ ଏ ଦିଗରେ ପ୍ରୟାସ କରିବୁ। ଆମର MP Shrimati ଅପରାଜିତା ଷଡ଼ଙ୍ଗୀ ଏ ଦିଗରେ ଜିଲ୍ଲାପାଳ, RDC, irrigation chief engineer, PD ସମସ୍ତ ସାଙ୍ଗେ କଥା ହେଇଛନ୍ତି। ଆଜି ଫିଲ୍ଡ ଭିଜିଟ୍ କରୁଛନ୍ତି ବର୍ଷା ମଧ୍ୟରେ ଏବଂ ବ୍ରିଜ୍, ଚେକ୍ ଡ୍ୟାମ୍ କ'ଣ ଏଠି ହେଇପାରିବ, ପାଣ୍ଡିଆବିଲି ବୁଢ଼ାଙ୍ଗରା ଅଞ୍ଚଳର ସୁବିଧା ହେବ, ଗମନାଗମନ ଏବଂ ଇରିଗେସନର ଦୁଇଟି ଫସଲ ସେମାନେ କରିପାରିବେ, ଏ ବିଷୟରେ ଜନସାଧାରଣ ଦାବି ସେ ଗ୍ରହଣ କରିଛନ୍ତି। ଆସନ୍ତା 1 ତାରିଖରେ ତାଙ୍କର ଖୋର୍ଦ୍ଧା ଜିଲ୍ଲାର ଅଫିସିଆଲଙ୍କ ସହିତ ମିଟିଂ ଅଛି। ମିଟିଂ ପରେ ନିଶ୍ଚୟ ସୁଫଳ ହେବ ଏବଂ ଏ ଅଞ୍ଚଳ ଉନ୍ନତି ହେବ, ଆମେ ଏ ଆଶା ରଖିଛୁ।
ଖୋର୍ଦ୍ଧାରୁ ସାହାସାତି କଲିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।